ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my another vlog. ତ ଏବେ ହେଇଛି ସକାଳ 5:30 ଆଣ୍ଡ ମୁଁ ପୁରା ଭଲ ଭାବରେ ରେଡ଼ି, ଆପଣ ଭଲ ଭାବରେ ଦେଖିପାରୁଥିବେ। ସୋ ଆଜି ଅଛି ମୋର ଗୋଟେ ଫଟୋସୁଟ୍ ଦଶହରା ପାଇଁ, ଗୋଟେ ଦାଣ୍ଡିଆ ଲୁକ୍ରେ ମୋର ଫଟୋସୁଟ୍ ଅଛି। ସୋ ମୁଁ ଏବେ ବାହାରୁଛି କଟକରୁ ଯିବା ପାଇଁ ଭୁବନେଶ୍ୱର। ସୋ ଷ୍ଟେ ଟ୍ୟୁନ୍, ଦେଖନ୍ତୁ ମୁଁ ପହଞ୍ଚିବି, ଆଗକୁ କ'ଣ କ'ଣ ହେଉଛି, କେମିତି ଆମେ ସୁଟ୍ କରିବା, କେମିତି ସୁଟ୍ ହେଉଛି, କେତେ ସୁଟ୍ରେ ମସ୍ତି ହେଉଛି, ସେ ସବୁ ମୁଁ ଆଜି ଆପଣଙ୍କୁ ଦେଖେଇବି। ଚଲୋ। କାଳୁ ଆସିକି ବସିଛି ସକାଳୁ, କହୁଛି ମୋତେ ଖାଇବାକୁ ଦିଅ, କିନ୍ତୁ ସକାଳୁ ତାକୁ କ'ଣ ଖାଇବାକୁ ଦିଆହେବ ସେଇଟା ମୁଁ ବୁଝିପାରୁନି। ଏଠି ଆମେ ଏବେ ବାହାରୁଛୁ, ପୁରା ସକାଳ ବି ହେଇନି ଆକ୍ଚୁଆଲି। ବାକି ମୁଁ ରାତି ସାରା ବି ଶୋଇନି, ମୋ ମୁହଁଟା କେମିତି ଦେଖାଗଲାଣି। ତ ଯିବା।
ତାକୁ ସିଆଡ଼ିକି ଦେ।
ଆମେ ଆକ୍ଚୁଆଲି ଆମର ଫଟୋଗ୍ରାଫର ଯିଏ ଆମକୁ ଏଇଠୁ ରିସିଭ୍ କରିବେ କହିଲେ। ଆଣ୍ଡ ଏଇଟା ହେଉଛି ପାହାଳା ପାଖରେ ଯେଉଁ ଜଗନ୍ନାଥ ମନ୍ଦିର। ମୁଁ ଏଇଠିକି ଆସିଥିଲି ଯେତେବେଳେ ମୋର ସିରିଏଲର ମୁହୂର୍ତ୍ତ ହେଇଥିଲା, ସେଇ ଟାଇମ୍ରେ। ଏଇଟା ମୋ ସେକେଣ୍ଡ ଟାଇମ୍। ମୁଁ କହିଲି ଜଗା ଆଗକୁ ଆସିଛି, ଟିକେ ଯିବା, ଜଗାକୁ ଦର୍ଶନ କରିଦେଇକି ଏକାବେଳେ ଯିବା। ଆଉ କ'ଣ, ଦିଦି ପୁରା ଜଗାକୁ ଦେଖିକି ଇମୋସନାଲ୍। ଆକ୍ଚୁଆଲି ବହୁତ ସୁନ୍ଦର ମନ୍ଦିରଟା, ଜଗା is love ୟାର। ସୋ ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ଆଣ୍ଡ ଏଇଠି ଷ୍ଟାର୍ଟ ହେଇସାରିଲାଣି ମୋର ମେକଅପ୍, ମାନେ ହେବା ଉପରେ ହେଇନି। ଦିଦି କରିବେ ଆଜି ମୋର ମେକଅପ୍। ତ କେମିତି କ'ଣ ମେକଅପ୍ ହେଉଛି, ତାପରେ ସୁଟ୍ ଲୋକେସନକୁ ପହଞ୍ଚିକି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଉଛି। ମୁଁ ତ ସେମିତିରେ ବି ସେ ମୋଟା ବହୁତ ପସନ୍ଦ। ଆଜି ପୁଣି କମେଣ୍ଟ ଆସିବ, ଦିଦି କେବେ ହସନ୍ତିନି କି?
ଦିନ ଟାଇପ୍ର କାମ।
ଏଠି ଅଳଙ୍କାର ପିନ୍ଧା ଚାଲିଛି ଆଉ ତା ସହିତ ଫସିଥିବା ଚେନ୍କୁ ପିଟା ଚାଲିଛି।
ନା।
ଆଉ ବାହାରେ ବର୍ଷା ହେଉଛି। So here is the final look. କେତେ ବଡ଼ ଦେଖାଯାଉଛି, but looks so good. So here is my final look and thank you so much ଭାଉଜ, ଏତେ କ୍ୟୁଟ୍ ସା ପ୍ୟାରା ସା ବନେଇଦେଲେ ମୋତେ, ବହୁତ ବଢ଼ିଆ ମେକଅପ୍ ଦେଇଛନ୍ତି। So thank you. ତ ଏମିତି କିଛି ମୋ ଫାଇନାଲ୍ ଲୁକ୍, ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି। ଆଣ୍ଡ ଏବେ ଆମେ ପହଞ୍ଚି ସାରିଛୁ ଆମ ସୁଟିଂ ଲୋକେସନ୍, ମିନ୍ସ ଏଇଟା କ'ଣ ଗୋଟେ ଜଙ୍ଗଲ ଏମିତି ଅଛି। ସୋ ଏଇ ଜଙ୍ଗଲ ଭିତରେ ଏବେ କିଛି ଗୋଟେ ସଟ୍ ନିଆହେବ, ଦେନ୍ ଆଉ ଗୋଟେ ଜାଗା ସିଫ୍ଟ ହେବ, ଦେନ୍ ସେଠି ବି କିଛି ସଟ୍ ନିଆହେବ, ଏମିତିକି ଧୀରେ ଧୀରେ କି ସୁଟ୍ ହେବ। ବାକି ଏସବୁ ହେବି। ତ କେମିତି ଦେଖାଯାଉଛି ମୁଁ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଭ୍ଲଗ୍ ଆସିବା ଆଗରୁ ତ ପଳେଇ ଆସିଥିବ I think reels ବଗେରା ସବୁ। ଷ୍ଟିଲ୍ ମୁଁ ଦେଖେଇବି କେମିତି ସୁଟ୍ ହେଉଛି, କ'ଣ ରିଲ୍ସ ସୁଟ୍ ହେବ, ଫଟୋ ସୁଟ୍ ହେବ। ସୋ ଷ୍ଟେ ଟ୍ୟୁନ୍। ହଁ, ଅଳତା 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 ଚାହିଏ ଅଳତା।
Black shirt.
Guys, ଖାଇବାକୁ ଦିଆହେଇନି ମୋତେ, ଏଇଠି ସୁଟ୍ ପାଇଁ ଅଣାଇକି ଟର୍ଚର କରାହେଉଛି। ଦେଖ କୋଉ ଲେଭେଲର ଟର୍ଚର ମୋତେ ଦେଖିପାରୁଥିବ।
ଖାଇବା ମୁଁ ତାକୁ ସେଇ କଥା କହିଲି, ମୁଁ କହିଲି ଖାଇବାକୁ ନିଜେ 7ଟା ଖଣ୍ଡେ ପାର୍ଟ ଅଛି ବୋଧେ। ସେମିତି ନୁହଁ। କ୍ୟାମେରା ଏତେ ଶୀଘ୍ର କଣ ବ୍ୟାଟେରୀଟା ଇଏ ପଳେଇଲା?
ଡାଇରେକ୍ଟ ପଳେଇବୁ ପାଖରୁ।
ଡାଇରେକ୍ଟ ଉଠେଇ।
ଗରମ, ବହୁତ ଗରମ, ସବୁ କେଚି କାଚି ହେଇଯାଉଛି। ଏ ଅଳତା କ'ଣ ହେଲାଣି, ୟା ଅବସ୍ଥା ମୁଁ ବି ଜାଣିପାରୁନି କିଛି।
ପଛରେ ଏଡିଟ୍ କଲା ବେଳକୁ ମତେ
ମନା କରାହଉଥିଲା କହୁଛୁ।
ଯାଉଛି ରହିଥା।
ଆଚ୍ଛା, ଆଉ ଇଏ କେମିତି ହବ ଡରିଲେ?
ଆରେ ଡରିଲେ ଯେ କି ତଳେ କି ଇଏ ପକାଏ ଝୁଣାଟା।
ତଳେ କେମିତି ଝୁଣା ଦେଇଥିବ ନା?
ଆର୍ଟିଷ୍ଟ କଡ଼ି ଭୋକରେ ତମେ ସୁଟ୍ କରଉଛ।
ଆରେ ଆମ ଝୁଣା ଖାଇଦେ,
ସକାଳୁ ଆମେ ଶୋଇନୁ ରାତିରେ ବି।
ମୁଁ ବି ରାତିରେ ଶୋଇନି।
ଝୁଣା ଖାଇଦେ, ଝୁଣା ଖାଇଦେ।
କ'ଣ ଖାଇଦେବି?
ସେ ଯୋଉ ପତଳା ଇଏ ଏକ୍ସପ୍ରେସନ।
ସୋଲାରରେ ଗୋଟେ ଦିନ କ୍ଲୋଜ୍
ଏ ଆଉ ଦିଟା କତା ଧର ରେ, କତା ଧର।
ପୁରା ମୂଳରୁ ଆକୁ ହିଁ ଧର।
ସମୟ ଲାଗିବ ତମ ତିନି ଚାରିଟା ଡ୍ୟାନ୍ସ ହେବ, କେତେ ସମୟ ଲାଗିବ?
କ୍ଲୋଜ୍ ଦୁଇଟା ମୁଁ ଫଟୋ ନେଇଯିବି। ଟିକେ ଏଇଠି ବସୁନ, କ୍ଲୋଜ୍ ପୁରା ଏକ୍ସଟ୍ରିମ୍ କ୍ଲୋଜ୍।
30-30 ସେକେଣ୍ଡ ଲେଖାଏ ଗୋଟେ ମିନିଟରେ କମ୍ପ୍ଲିଟ, ନାଇଁ ତ
ଏଇଠି ଲାଇଟ୍ ଲାଗିଛି ନେଇଯାଏ।
ଆଚ୍ଛା,
15 ସେକେଣ୍ଡ।
ଚାରିଟା ଡ୍ୟାନ୍ସ କରିବ, କେତେ ସମୟ ଲାଗିବ?
ଗୋଟେ ଗୀତ ବଜେଇବେ, ଯୋଡ଼େ
କିଛି ନାହିଁ, ପୋଜ।
ଗୋଟାଏ ଆରାମସେ ସରିଯିବ।
କ୍ୟାମେରା ଲାଗିଯିବ, ସାଙ୍ଗେ ସାଙ୍ଗେ ନାଚ ସରୁ ସରୁ ମ୍ୟୁଜିକ୍ ସରିଲା।
ସେଇଟା ଲାଷ୍ଟକୁ ରଖାହେଇଛି।
କାହିଁକିନା ମୁଁ ପ୍ରଡ୍ୟୁସର ନା, ଇଏ ସବୁ ମୋର ଅଣ୍ଡରରେ କାମ କରୁଛନ୍ତି,
ଏକ୍ସଟ୍ରିମ୍ କ୍ଲୋଜ୍ ଯିବ, ଯାହା ଦେବା କଥା ଟିକେ ଏକ୍ସପ୍ରେସନ୍ ଉପରେ ଖାଲି ଦବ।
ଆଚ୍ଛା,
ଜାଣିଛ? ମୁଁ ପ୍ରଡ୍ୟୁସର, ଇଏ ଦୁଇ ଜଣ ମୋ ଅଣ୍ଡରରେ କାମ କରୁଛନ୍ତି। ହେଲା, ଦେଖିଥାଅ।
ଏ ପ୍ରଡ୍ୟୁସର ଏବେ ପର୍ଯ୍ୟନ୍ତ ଖାଇବାକୁ ଦେଇନାହାନ୍ତି।
ଖାଇବାକୁ ମିଳିବ ସୁଟ୍ ସରିଲେ ସିନା, ପ୍ରଡ୍ୟୁସର ସିନା କାମ ସରିଲେ ପ୍ରଡ୍ୟୁସର ତମ କଥା ବୁଝିବେ।
କେମିତି ବ୍ରେକଫାଷ୍ଟ? ସୁଟ୍ ସରିଲା ପରେ ଲଞ୍ଚ ଦିଆଯାଏ, ତମେ ତ ବ୍ରେକଫାଷ୍ଟ ମୁଡରେ ଦେଲ।
କେମିତି? ଆଚ୍ଛା, ବ୍ରେକଫାଷ୍ଟ କ'ଣ ସକାଳୁ ଆରମ୍ଭ ହେଇଛି? ବ୍ରେକଫାଷ୍ଟ ଦେବି ତ ଦିନ 11ଟା 12ଟା ବେଳକୁ ଆରମ୍ଭ କରିବ।
ଆଉ କଣ ସକାଳୁ ଷ୍ଟାର୍ଟ ହେଇନି?
ଭାଇ।
ମାଙ୍ଗ ଟିକାଟା ଟିକେ ସାଇଜ୍ କରିଦେବ।
ନାଇଁ, ଟିକେ ଆକ୍ଚୁଆଲି
ନେକ୍ସଟ।
ଏଇଟା ଗୋଟେ ଯୋଉଟା କହୁଥିଲି।
ନାଇଁ, କହୁନ, କୁହ।
ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସରକୁ ତମେ ସିରିଏଲ ନେଇକି ଦେଖେଇବ, ସିରିଏଲ 1 2 3 କରିବ।
ହଁ, ରେଡ଼ି।
ଏଇ ଇଏ
ବ୍ଲଗ ସାରା ଭାଇରାଲ ହବ ତୁ ଅଛି ତୋର ଯୋଉ
ହୁଁ, ଆଉ କ'ଣ ପ୍ରଡ୍ୟୁସର? ମୁଁ ଆଗ ମୋର ଗୋଟେ ଫିଲ୍ମ ଆସୁଛି ନୂଆ ବର୍ଷକୁ, ଦଶହରାଟାକୁ କ୍ୟାନସଲ୍ କରିଦେଲି ମୁଁ।
ହୋଲ୍ଡ ହୋଲ୍ଡ ସେମିତି ସେମିତି ଥାଉ, ସେମିତି ଥାଉ। କ୍ଲୋଜ୍ ନେଉଛି, ଗୋଟେ ୱାଇଡ଼ ବାଲା କ୍ଲୋଜ୍ଟା ନେଉଛି।
ଆଉ ମଞ୍ଜୁଲିକା ଭଳିଆ ହସିଲୁନି।
ମଞ୍ଜୁଲିକା।
ସୋ ଫାଇନାଲି ଆମର ସୁଟିଂ ସରିଗଲା ଆଣ୍ଡ ସୁଟିଂ ବହୁତ ଭଲ ହେଇଛି। ଅବଶ୍ୟ ଖରା ହଉଥିଲା, କିନ୍ତୁ ତଥାପି ଭଲ ହେଇଛି। So thank you so much Vishal and ଭାଇ, ତମ ନାଁ କ'ଣ?
ସୁଟିଂର ପ୍ରଡ୍ୟୁସର ମୁଁ
ସଂଗ୍ରାମ ଭାଇ,
ସଂଗ୍ରାମ ଭାଇ and Vishal, thank you so much.
Lipu ଭାଇ।
ଆଉ ଆମର ଲିପୁ ଭାଇଙ୍କୁ ବି ବହୁତ ବହୁତ thank you. ତ ଭିଡ଼ିଓସ୍ ବହୁତ ଜଲ୍ଦି ଆସିବ। ଦିଦି ସେଇଠି ଚାଲି ଚାଲି ଯାଉଛି। ମୋତେ ଲାଗୁଛି ସୁଟ୍ ମୋର ନଥିଲା, ତାର ଥିଲା, ସେ ବହୁତ ଅଧିକ ହେଲି ହେଇଯାଇଛି।
ବହୁତ ଇଏ ହେଇଯାଇଛନ୍ତି, ସେଥିପାଇଁ ଇଏ ଏବେ
ସୋ ଭିଡ଼ିଓ ଜଲ୍ଦି ହିଁ ଇନଷ୍ଟାଗ୍ରାମରେ ଆସିବ। So stay tune.
ବହୁତ ସୁନ୍, ଭେରି ସୁନ୍।
ତ ଏଇଠି ମୋର ସୁଟିଂ ସରିଯାଇଥିଲା ଆଣ୍ଡ ମୁଁ ଆସିକି ମୋର ମେକଅପ୍ ବଗେରା ସବୁ ରିମୁଭ୍ କରିଦେଇଥିଲି, କାହିଁକିନା ମୋତେ ରିଟର୍ନ ବି ହେବାର ଥିଲା ଆଣ୍ଡ ରାତିରେ ମୋର ଇଭେଣ୍ଟ ବି ଥିଲା। ସୋ ଏଇଠି ମୁଁ ରେଡ଼ି ହେଉଥିଲି ଆସିବା ପାଇଁ। ତ ଏମିତି ହିଁ ଥିଲା ଆଜିର ସୁଟ୍, ବହୁତ ହି ବଢ଼ିଆ ଥିଲା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ଭିଡ଼ିଓକୁ ଭଲ ଭାବରେ ସେୟାର କରିଦେବେ। ଫଟୋଜ୍ ମୁଁ ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ କରିଦେବି। ଆଣ୍ଡ ୟେସ୍ ଗାଇଜ୍, ଜଲ୍ଦି ଜଲ୍ଦି ୟୁଟ୍ୟୁବରେ 10K subscriber ହେଇଗଲେ ଦେନ୍ ମୁଁ ଆସିବି ୟୁଟ୍ୟୁବରେ ଲାଇଭ୍ ଆଣ୍ଡ ଆପଣମାନଙ୍କ ସହିତ ଢେର ସାରା କଥା ହେବା। ଚଲୋ, ଜୟ ଜଗନ୍ନାଥ।